ଓଡ଼ିଶାରେ ଚିକିତ୍ସା କ୍ଷେତ୍ରରେ ବ୍ୟାପକ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରୟାସ ଜାରି ରଖିଥିବା ବେଳେ ଚିକିତ୍ସା କ୍ଷେତ୍ର ସହ ସମ୍ପୃକ୍ତ ସଂସ୍ଥାମାନଙ୍କର ସମନ୍ୱୟ ଓ ସଦିଚ୍ଛାର ଘୋର ଅଭାବ ପରିଲକ୍ଷିତ ହେବା ଏବେ ନଜରକୁ ଆସିଛି। ଆଜି ବି ଓଡ଼ିଶାର ଅନେକ ଚିକିତ୍ସାଳୟର ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଥିବା ନଜରକୁ ଆସିଥିବା ବେଳେ ଏବେ ସାମ୍ନାକୁ ଆସିଛି ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରିବା ଭଳି ଦୃଶ୍ୟ। ତେବେ ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରର ନୁହଁ, ବରଂ ସଦର ମହକୁମାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠି ବିଜୁଳି କଟିଲେ ମୋବାଇଲ ଫୋନ୍ ଟର୍ଚ୍ଚରେ ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି କର୍ମଚାରୀ।
ବ୍ୟବସ୍ଥା ନାହିଁ, 4 ଘଣ୍ଟା ହେଇଗଲାନି। ଏତି କ'ଣ ଅନ୍ଧାରରେ ଥିବ ନା କିସ? ମଣିଷ ମରିବ ନା ବଞ୍ଚିବ? ପେସେଣ୍ଟ ହେଲେ କିଛି କରିବ? ଏମାନେ ଖାଲି ଦେଖିକରି ଅନେକ ରହୁଛୁ, ଲାଗୁଛି ଅନ୍ଧାର ଭିତରେ। କି ଲୋକ ଯାକ ଏମିତି।
ଗତକାଲି ଝାଡ଼ାବାନ୍ତିରେ ପୀଡ଼ିତ ଜଣେ ରୋଗୀ ବୈପାରିଗୁଡ଼ା ବ୍ଲକ ଡାକ୍ତରଖାନାକୁ ଆସିଥିଲେ ଚିକିତ୍ସା ପାଇଁ, କିନ୍ତୁ ଚାଲିଗଲା ବିଜୁଳି। ବାଧ୍ୟ ହୋଇ ଦାୟିତ୍ୱରେ ଥିବା ନର୍ସ ଜଣକ ରୋଗୀଙ୍କ ଚିକିତ୍ସା ପାଇଁ ମୋବାଇଲ ଫୋନ୍ ଟର୍ଚ୍ଚ ବ୍ୟବହାର କରିବାକୁ ବାଧ୍ୟ ହୋଇଥିଲେ। ତେବେ ଡାକ୍ତରଖାନାରେ ଆହୁରି ମଧ୍ୟ ରୋଗୀ ଚିକିତ୍ସା ପାଇଁ ଆସନ୍ତି। ଏପରିକି ନବଜାତ ଶିଶୁ ସହ ପ୍ରସୂତି ମାଆମାନଙ୍କର ଚିକିତ୍ସା ପାଇଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ରହୁଥିବା ବେଳେ ଏଠାରେ ବିଜୁଳି କଟିଗଲେ ରୋଗୀ ହନ୍ତସନ୍ତ ହେଉଥିବା ମଧ୍ୟ ନଜରକୁ ଆସୁଛି।
ଆସିବାର ଅଧଘଣ୍ଟା ପର୍ଯ୍ୟନ୍ତ ନା ଡକ୍ଟର ଅଛନ୍ତି ନା ବୈପଡ଼ା ମେଡ଼ିକାଲରେ କରେଣ୍ଟର ବ୍ୟବସ୍ଥା ବି ନାହିଁ। କରେଣ୍ଟ ପଳେଇଥିଲା। 5 ମିନିଟ୍ରୁ ଅଧଘଣ୍ଟା ହେଇଗଲାଣି, ଏବେ ପର୍ଯ୍ୟନ୍ତ ଷ୍ଟାଫ୍ ଆସିନଥିଲେ। ତାପରେ ସମସ୍ତଙ୍କୁ କାହାକୁ କଲା ବାଦ ଆସିଲେ ଷ୍ଟାଫ୍। ଏବେ ସାଲାଇନ୍ ଦେଇଛନ୍ତି। ଆଉ ବୈପଡ଼ା ମେଡ଼ିକାଲରେ କରେଣ୍ଟ ଗଲା ପରେ ରୋଗୀ ବହୁତ ହଇରାଣ ହେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ କରେଣ୍ଟର ବ୍ୟବସ୍ଥା ଟିକେ ମେଡ଼ିକାଲରେ ଠିକ୍ସେ ସୁଚାରୁ ରୂପେ ହେଉ ଆଉ ଷ୍ଟାଫ୍ ବି ଟିକେ ନିହାତି ରୁହନ୍ତୁ।
ସୂଚନା ଥାଉ କି 2013 ମସିହାରେ 40 ଶଯ୍ୟା ବିଶିଷ୍ଟ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତିଆରି କରାଯାଇଥିବା ସତ୍ତ୍ୱେ ଏଯାଏଁ ତିନି ଫେଜ୍ର ବିଦ୍ୟୁତ୍ ସରବରାହଠାରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ବଞ୍ଚିତ। ହେଲେ କେବେ ଏହାର ସମାଧାନ ହେବ, ଏହା କେବଳ ପ୍ରଶ୍ନରେ ରହିଥିବା ବେଳେ ଏଯାଏଁ ମିଳିପାରିନାହିଁ ଉତ୍ତର। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଦାବି ହେଉଥିବା ଜଣାପଡ଼ିଛି। ଜୟପୁରରୁ ପବନଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।